ଏବେ ଏବେ ଆସିଲା ଏକ ବଡ଼ ଖବର। ଓଡ଼ିଶାରେ ଏହି ଦିନଠୁ ହେବ ଭୟଙ୍କର ଲକଡାଉନ ଘୋଷଣା କଲେ ସରକାର। କାହିଁକିନା ବର୍ତ୍ତମାନ ସମୟରେ ଓମିକ୍ରନ୍ ଆକ୍ରାନ୍ତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଲକଡାଉନକୁ ନେଇ କ'ଣ ରହିଛି ନୂଆ ରିପୋର୍ଟ, ଲକଡାଉନ ହେଲେ କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ ଏବଂ ଏଥିସହିତ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେବେଠାରୁ ହେବ ଲକଡାଉନ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଯାହାପରେ ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ କେତେଗୁଡ଼ିଏ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, ଯାହା ଆପଣମାନେ ଆମର ପୂର୍ବ ଭିଡ଼ିଓରୁ ଜାଣିସାରିଥିବେ। କିନ୍ତୁ ବର୍ତ୍ତମାନ ସମୟର ଯାହାକି ବଡ଼ ଖବର ରହିଛି, କହିବାକୁ ଗଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କେବେଠାରୁ ଲାଗୁ ହେବ ଲକଡାଉନ? ଏନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ରହିଛି। କହିବାକୁ ଗଲେ ଏଇ ଗୋଟିଏ ପ୍ରଶ୍ନ ସମସ୍ତ ମନରେ ଉଙ୍କି ମାରୁଛି, କାହିଁକିନା ବର୍ତ୍ତମାନ ସମୟରେ ମହାମାରୀ କରୋନାର ପ୍ରକୋପ ଧୀରେ ଧୀରେ କମିବାକୁ ଯାଉଥିବା ବେଳେ ପୁଣି ଆଉ ଏକ ନୂଆ ଭାରିଏଣ୍ଟ ଓମିକ୍ରନ୍ ଏବେ ସାରା ବିଶ୍ୱରେ ତାଣ୍ଡବ ରଚିବା ଆରମ୍ଭ କରିଦେଲାଣି। କହିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ଏପର୍ଯ୍ୟନ୍ତ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାକୁ ନେଇ ସରକାରଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଇଛି ଏବଂ ସରକାରଙ୍କ ପକ୍ଷରୁ କେତେଗୁଡ଼ିଏ ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସରକାରଙ୍କ କହିବା ମୁତାବକ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ଆଗାମୀ ଦିନରେ ଓମିକ୍ରନ୍ ଆକ୍ରାନ୍ତ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରେ, ତାହେଲେ ବାଧ୍ୟ ହୋଇ ସରକାର ଆକ୍ସନ୍ ନେବେ ଏବଂ ଲକଡାଉନ ଘୋଷଣା କରିବେ। ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, କେଉଁ ସବୁ ଜିଲ୍ଲାକୁ ଲକଡାଉନ ଘୋଷଣା କରାଯିବ? ତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ସବୁ ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ, ସେହି ସବୁ ଜିଲ୍ଲାକୁ ପ୍ରଥମେ ଲକଡାଉନ ଘୋଷଣା କରାଯିବ। ଯଦି ଥରୁଟିଏ ଲକଡାଉନ ଘୋଷଣା କରାଯାଏ, ତାହେଲେ ସେହି ସବୁ ଜିଲ୍ଲାରେ ପୁରା ସଟ୍ଡାଉନ ଘୋଷଣା କରାଯିବ ଏବଂ ସମସ୍ତ ସ୍କୁଲ, କଲେଜ, ବସ୍ ଷ୍ଟାଣ୍ଡ ଆଦି ବନ୍ଦ ହେବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରିଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏବେଠାରୁ ସତର୍କ ସଚେତନ ହୁଅନ୍ତୁ, ଯେମିତି ଆଗକୁ ଏଭଳି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ନୁହେଁ। ଯେମିତି ଆପଣମାନେ ମହାମାରୀ କରୋନାକୁ ହରାଇ ଦେଇଛନ୍ତି ଅତି ସହଜରେ, ସେମିତି ଆପଣମାନେ ମଧ୍ୟ ଓମିକ୍ରନ୍ ଭଳି ଭାଇରସକୁ ମଧ୍ୟ ଆପଣମାନେ ହରାଇ ପାରିବେ। ତେବେ ଆପଣମାନେ ଏବେଠୁ ସତର୍କ ହୁଅନ୍ତୁ, ଆଗକୁ କେବେ ବି ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଯଦି ଆଗକୁ କିଛି ଲକଡାଉନ ସଟଡାଉନ ନେଇ କୌଣସି ବି ନିଷ୍ପତ୍ତି ଆସେ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।